ଓଡ଼ିଶାରୁ ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଗିରଫ। ଘନୀଭୂତ ହୋଇଛି ରାଜ୍ୟରେ ଆତଙ୍କବାଦୀ କାର୍ଯ୍ୟକଳାପ ନେଇଥିବା ସନ୍ଦେହ। ଏ ପ୍ରସଙ୍ଗ ରହିଛି ଆଜିର ବିତର୍କ, ଓଡ଼ିଶାରେ ଅଲକାଏଦା। ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ, ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଏବଂ ଆଇଡିଏସ୍ଏର ରିସର୍ଚ୍ଚ ଫେଲୋ ଶ୍ରୁତି ଏସ୍ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଯେଉଁଭଳି ଭାବେ ଅବଦୁର ରହମାନକୁ ଗିରଫ କରାଯାଇଛି, ଜଣେ ସ୍ଥାନୀୟ ଅଞ୍ଚଳର ଲୋକ ସିଧାସଳଖ ଅଲକାଏଦା ସହିତ ସମ୍ପୃକ୍ତି ଥିବା ଅଭିଯୋଗରେ ଗିରଫ ହେବା ଓଡ଼ିଶା ପାଇଁ ପ୍ରଥମ ଘଟଣା। ଯଦିଓ ପୂର୍ବରୁ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପର କିଛି କିଛି ଉଦାହରଣ ରହିଛି ଓଡ଼ିଶାରେ, କିନ୍ତୁ ଏଭଳି ଠୋସ୍ ପ୍ରମାଣରେ ଜଣେ ଗିରଫ ହେବା ଇଏ ପ୍ରଥମ ଘଟଣା। ତ ଏକୁ ଗୋଟେ ପ୍ରକାର କୁହାଯାଇପାରିବ, ଶ୍ରୀଯୁକ୍ତ ତିୱାରୀଜୀ, ଇଏ ହେଉଛି ଗୋଟେ ପ୍ରକାର ଗୋଇନ୍ଦା ଫେଲିୟର, କାହିଁକିନା ଅବଦୁର ରହମାନ AQIS ବା ଅଲକାଏଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ କାର୍ଯ୍ୟ କରୁଥିଲେ, ତାଙ୍କ ପାଇଁ ଫେସିଲିଟେଟ୍ କରୁଥିଲେ, ଅର୍ଗାନାଇଜର ଥିଲେ, ରିକ୍ରୁଟମେଣ୍ଟ କରୁଥିଲେ। ତ ଏସବୁ ଖବର କିଭଳି ଭାବେ ସ୍ଥାନୀୟ ପୋଲିସ କିମ୍ବା ପୁରା ଯୋଉ ଗୋଇନ୍ଦା ମେକାନିଜିମ ପାଖରେ ପହଞ୍ଚି ପାରିଲାନି?
ନାଇଁ, ଦେଖନ୍ତୁ, ଏ ଯୋଉ ଆମର ଅବଦୁଲ ରହମାନ ଖାନ ଯୋଉ ଗିରଫ ହେଲେ, 2002 ମସିହାରେ ତାଙ୍କ ଭାଇ ତାହିର ଅଲି ଆମେରିକାନ ଦୂତାବାସ ଉପରେ ଆକ୍ରମଣରେ ସେ ଗିରଫ ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କ କିଛି ଲିଙ୍କ ଥିବ ଅଲକାଏଦା ସହିତ ଏବଂ ଆମର ଯୋଉ କାଉଣ୍ଟର ଇଣ୍ଟେଲିଜେନ୍ସ ଶାଖା ରହିଛି ଇଣ୍ଟେଲିଜେନ୍ସ ବିଭାଗର, ସେଟା ଏତେ ବଳିଷ୍ଠ ନୁହେଁ ମୋ ମତରେ। ଏତେ ସେମାନେ ପ୍ରଶିକ୍ଷିତ ବି ନୁହନ୍ତି କି ସେମାନେ ଜାଣିପାରିବେ କି କୌଣସି ଲୋକ ଏଭଳି ଅନ୍ତର୍ଘାତୀ କାର୍ଯ୍ୟ କରୁଛି କିମ୍ବା କୌଣସି ଆତଙ୍କବାଦୀ ସଂଗଠନ ସହିତ ରହିଛି। ଦ୍ୱିତୀୟ କାରଣ ହେଲା କି ଅଲ କାଏଦା ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଏବଂ ଭାରତରେ ସେ ଦୁର୍ବଳ ହେଇଛି। ତାର କାରଣ ହେଲା ଯେ ISIS ସିରିଆରୁ ଆରମ୍ଭ ହେଲା, ସେ ସମ୍ପୂର୍ଣ୍ଣ ମଧ୍ୟପ୍ରାଚ୍ୟ ଏବଂ ଆପଣଙ୍କୁ ଉତ୍ତର ଆଫ୍ରିକାରୁ ନେଇକରି ଭାରତର ଯୋଉ ପାଖାପାଖି ଦେଶ ଅଛି, ବାଂଲାଦେଶ ଇନ୍ ପାର୍ଟିକୁଲାର, ସେଠି ସେମାନେ ବହୁତ ବିସ୍ତାର ଲାଭ କରିଛନ୍ତି। ତେଣୁ ଯୋଉ ଜମାତୁଲ ମୁଜାହିଦିନ ବାଂଲାଦେଶ ବୋଲି ଗୋଟେ ସଂସ୍ଥା ଅଛି, ସେଟା ପଶ୍ଚିମ ବହୁତ ସକ୍ରିୟ ଏବଂ ସେଠି ସେମାନେ ଜାଲ ନୋଟ ଓଡ଼ିଶାକୁ ଅନ୍ୟ ଆଡ଼େ ପଠାଉଛନ୍ତି। ଭୁବନେଶ୍ୱର ମଧ୍ୟ ଜାଲ ନୋଟ ମିଳିଥିଲା। ତ ISIS ସମ୍ପର୍କ ଅଛି JMB ସହିତ, ଜମାତୁଲ ମୁଜାହିଦିନ ବାଂଲାଦେଶ ସହିତ।
କିନ୍ତୁ ଶ୍ରୀଯୁକ୍ତ ତିୱାରୀ, ଯୋଉ କଥା ଆପଣ କହୁଥିଲେ ଯେ ଓଡ଼ିଶାରେ ଯୋଉ କାଉଣ୍ଟର ଟେରରିଜିମ ପାଇଁକି କାମ କରୁଛନ୍ତି ଯୋଉ ସୁରକ୍ଷା ଏଜେନ୍ସି ମାନେ, ପୋଲିସ କୁହନ୍ତୁ କିମ୍ବା
କାଉଣ୍ଟର ଇଣ୍ଟେଲିଜେନ୍ସ।
ଓକେ, ତ ସେସବୁ SIW କୁହନ୍ତୁ, ସେମାନଙ୍କ ପାଇଁ ଇଏ ଏକ ଲେସନ ବା ସେମାନଙ୍କ ପାଇଁ ଏ ଫେଲିୟର କେତେ ଦୂର ଗୋଟେ ପ୍ରକାର ଆଗାମୀ ଦିନ ପାଇଁ ଶିକ୍ଷା ଦଉଛି ବୋଲି ଆପଣ କହିବେ?
ନାଇଁ, ମୁଁ ଆପଣଙ୍କୁ କହୁଛି କି ଭାରତର ସବୁ ରାଜ୍ୟ କଥା କହୁଛି, କେବଳ ଓଡ଼ିଶା ନୁହେଁ। ବର୍ତ୍ତମାନ ବେଶୀ ଗୁରୁତ୍ୱ ଦେଉଛନ୍ତି ସେମାନେ ରାଜନୈତିକ ଇଣ୍ଟେଲିଜେନ୍ସରେ, ଅର୍ଥାତ୍ କିଏ ତାଙ୍କ ବିରୁଦ୍ଧରେ ଯାଉଛି, କିଏ ତାଙ୍କ ବିରୁଦ୍ଧରେ ଭୋଟ ଦେବ କି କ'ଣ ହେବ, ଏଗୁଡ଼ାକ ବେଶୀ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ଆନ୍ତରିକ ସୁରକ୍ଷା, ଯେଉଁଟାକି ଇଣ୍ଟରନାଲ ସିକ୍ୟୁରିଟି କହନ୍ତି, ତା ପ୍ରତି ଲୋକମାନଙ୍କ ଦୃଷ୍ଟି ଦିଆଯାଉନି। ଅର୍ଥାତ୍ ଛୋଟିଆ ଗୋଟେ ଘଟଣା ହିଁ ହେଇଗଲା VIP ସାଙ୍ଗରେ, ଆପଣ ଦେଖିବେ ସମ୍ପୂର୍ଣ୍ଣ ପୋଲିସ ବିଭାଗ ସେଠି ଲାଗିଯାଏ। ତେଣୁ ବର୍ତ୍ତମାନ ଆବଶ୍ୟକତା ଅଛି ଯେ କାଉଣ୍ଟର ଇଣ୍ଟେଲିଜେନ୍ସ, ଯାହାକୁ CI କହନ୍ତି, ଅର୍ଥାତ୍ ବିଦେଶୀ ଗୁପ୍ତଚର ସଂସ୍ଥା CIA କି KGB କି ISI ଭାରତରେ କ'ଣ କରୁଛନ୍ତି, ତାଙ୍କୁ ଧରିବା ପାଇଁ ଯୋଉ ବିଭାଗ ଥାଏ ତାକୁ CI ବା କାଉଣ୍ଟର ଇଣ୍ଟେଲିଜେନ୍ସ କୁହାଯାଏ।
ଓକେ, ଠିକ ଅଛି। ମୁଁ ଆପଣଙ୍କ କଥାକୁ ଯଦି ମୁଁ ବୁଝିବାକୁ ଚାହିଁବି, ତାହେଲେ ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଉଦାହରଣ ଯଦି ଦବା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ ଅଣ୍ଡାମାଡ଼ ଭଳି ଘଟଣାକୁ ଗୋଇନ୍ଦା ବିଭାଗ ଯେତେ ଗୁରୁତ୍ୱ ଦଉଛି, ଏଭଳି ଏକ ସଙ୍ଗୀନ ପରିସ୍ଥିତିରେ ଅବଦୁର ରହମାନ ଭଳି ଏଲିମେଣ୍ଟ ଯେଠି କାର୍ଯ୍ୟ କରୁଛନ୍ତି ତାକୁ ସେତେଟା ଗୁରୁତ୍ୱ ଦିଆଯାଉ ନାହିଁ ବା ସେଇ ନେଇକି ପ୍ରସ୍ତୁତି ବି ନାହିଁ। କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଅଛନ୍ତି। କର୍ଣ୍ଣେଲ ମହାପାତ୍ର, ଏଭଳି ପରିସ୍ଥିତିରେ ଆମର ସୁରକ୍ଷା ପ୍ରସ୍ତୁତି କ'ଣ ହେବା ଦରକାର? ଇଏ ସ୍ଥିତି କେତେ ସମ୍ବେଦନଶୀଳ, କେତେ ଉଦ୍ବେଗଜନକ? ଯେଉଁଭଳି କୁହାଯାଉଛି ଆମର ଯୋଉ 420 କିଲୋମିଟର ବା 480 କିଲୋମିଟର ପାଖାପାଖି ରହିଛି ଆମର ଉପକୂଳ, ଏବଂ ଯେଉଁଭଳି ଭାବେ ବାଂଲାଦେଶ ଅନୁପ୍ରବେଶକାରୀ ମାନଙ୍କ କଥା ପୂର୍ବରୁ କୁହାଯାଉଥିଲା, ତିୱାରୀ ସାହେବ କହୁଥିଲେ ଯେଉଁଭଳି ଭାବେ ଜାଲ ନୋଟ କାରବାର ଓଡ଼ିଶାରେ, ସେଇ ନେଇକି ମଧ୍ୟ ପୂର୍ବରୁ ପ୍ରମାଣ ମିଳିସାରିଛି ଏବଂ ତା ସହିତ ଯେଉଁଭଳି ଭାବେ ଓଡ଼ିଶାରେ କୁହାଯାଉଛି ଏତେଟା ଷ୍ଟ୍ରଙ୍ଗ ନୁହଁ ଆମ ସିକ୍ୟୁରିଟି ଏଜେନ୍ସି ମାନଙ୍କ ପ୍ରସ୍ତୁତି, ତ ସେ ଦୃଷ୍ଟିରୁ ସୁରକ୍ଷା ଦୃଷ୍ଟିରୁ କେତେ ସମ୍ବେଦନଶୀଳ ବା କେତେ ଗୋଟେ ପ୍ରକାର ସଜାଗତା ରହିବାର ଆବଶ୍ୟକତା ଏ ଆଜିର ଏ ଘଟଣାକୁ ଦେଖିଲେ?
ନାଇଁ, ଆଜିର ପ୍ରସଙ୍ଗକୁ ଦେଖିଲେ ଆମର ଓଡ଼ିଶା ଉପରେ ଓଡ଼ିଶା ଗୋଟେ ସଫ୍ଟ ଟାର୍ଗେଟ ହିସାବରେ ପରିଗଣିତ ହେଇଛି, କାରଣ ଓଡ଼ିଶାର ସମୁଦ୍ର ଉପକୂଳ ଏ ପୁରା କହିବାକୁ ଗଲେ ମୁକୁଳା ଏବଂ ଆମର ଯୋଉ କୀର୍ତ୍ତିରାଜି ରହିଛି ଏବଂ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ରହିଛି ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ, ଯେହେତୁ ବାଲେଶ୍ୱର ସୁବର୍ଣ୍ଣରେଖା ମୁହାଣରୁ ନେଇ ଗଞ୍ଜାମ ପର୍ଯ୍ୟନ୍ତ 480 କିଲୋମିଟର ଦୀର୍ଘ ଅଞ୍ଚଳ ପାଇଁ 18ଟି ଥାନା ଗଠନ କରିବାକୁ ଥିଲା। 18ଟି ମେରାଇନ୍ ଥାନାରୁ ବର୍ତ୍ତମାନ 14ଟି ମେରାଇନ୍ ଥାନା ହେଇଛି, କିନ୍ତୁ ସେଗୁଡ଼ିକ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ।
କାରଣ ଫଙ୍କସନାଲ ହେଇପାରିନି।
କାରଣ ଭିତ୍ତିଭୂମିର ଅଭାବ ରହିଛି, କୋଉଠି ଲୋକଙ୍କର ଅଭାବ ରହିଛି, କୋଉଠି ବୋଟ୍ର ବା ଜେଟିର ବା ଅନ୍ୟ କୌଣସି ଇକ୍ୱିପମେଣ୍ଟର ମଧ୍ୟ ଅଭାବ ରହିଛି। ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଶା ପୋଲିସ ବାହିନୀରେ ଲୋକ ଯେତିକି ଆବଶ୍ୟକ, ଯେତିକି ସଂଖ୍ୟକ ଫୋର୍ସର ଆବଶ୍ୟକତା ରହିଛି, ଆଜି ଦିନରେ ସେତିକି ନାହିଁ, ଯଥେଷ୍ଟ କମ୍ ରହିଛି। ତେଣୁ ନର୍ମାଲ ଥାନା ଗୁଡ଼ିକରେ ମଧ୍ୟ ପୋଲିସ ବାହିନୀ ଯୋଗେଇ ପାରୁନାହାନ୍ତି। ତେଣୁ ସୁରକ୍ଷା ବଢ଼ିବା ପାଇଁ, ସୁରକ୍ଷା ବଢ଼ାଇବା ପାଇଁ ଯେଉଁ ପଦକ୍ଷେପ ନେବା କଥା, ଯେଉଁ କଥା କାଉଣ୍ଟର ଇଣ୍ଟେଲିଜେନ୍ସ କଥା କହୁଥିଲେ, ସେ କାଉଣ୍ଟର ଇଣ୍ଟେଲିଜେନ୍ସ ଏବେ ଏତେ ସକ୍ରିୟ ନୁହେଁ। ତେଣୁ
ସ୍ଥିତି କେତେ ଉଦ୍ବେଗଜନକ, ଆତଙ୍କବାଦୀ ଆସିକି ଆମ ଘର ଦୁଆରେ ପହଞ୍ଚି ସାରିଲେଣି, ଏମିତି ବୁଝିବାକୁ ପଡିବ।
ଆତଙ୍କବାଦୀ କୋଉଠି ଆସିବେ, କେତେବେଳେ ଆସିବେ ଏବଂ କୋଉଠି ଆଘାତ କରିବେ, ଏଟା ତ କେହି କହିପାରିବନି। କିନ୍ତୁ ତା ପାଇଁ ଗୁଇନ୍ଦା ବିଭାଗ ସୃଷ୍ଟି ହେଇଛି ଏବଂ ଗୁଇନ୍ଦା ବିଭାଗ ଷ୍ଟେଟର ଏବଂ ସେଣ୍ଟରର ମିଳିତ ଭାବେ କାର୍ଯ୍ୟ କରିବାର ଅଛି। ତେଣୁ ଆମେ କେବଳ ପୋଲିସ ବାହିନୀ ବା ସୁରକ୍ଷା ବାହିନୀକୁ ଆମେ କହିଦେଲେ ହବନି, ତା ପାଇଁ ଯୋଉ ଆବଶ୍ୟକ ଭିତ୍ତିଭୂମିର ଆବଶ୍ୟକ ତା ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। କାରଣ 2008 ମସିହାରେ
ମହାପାତ୍ର, ଗୋଟେ କଥା ମଧ୍ୟ ସ୍ପଷ୍ଟ କରନ୍ତୁ ଯେ ଅବ୍ଦୁର ରହମାନ ଯିଏକି ଗିରଫ ହେଇଛନ୍ତି ଏବଂ ଯୋଉ କଥା ଏସ୍ ଏନ୍ ତିୱାରୀ ମଧ୍ୟ କହୁଥିଲେ ଯେ ପୂର୍ବରୁ ତାଙ୍କ ଭାଇ ତାହିର ଅଲି ଖାନ ମଧ୍ୟ ଗିରଫ ହୋଇଥିଲେ 2001ର, ଯୋଉ କୋଲକାତାରେ କନସୁଲ ଜେନେରାଲ, ଆମେରିକାନ କନସୁଲ ଜେନେରାଲ ଅଫିସରେ ଆକ୍ରମଣ ହେଇଥିଲା। ତ ଏମିତି ବି କୁହାଯାଇପାରେ, ଯଦିଓ କେବଳ ତାଙ୍କ ମଦ୍ରାସାରେ ଅଧିକାଂଶ ଝାଡ଼ଖଣ୍ଡ ଯୁବକମାନଙ୍କୁ, ପିଲାମାନଙ୍କୁ ଆଣି ସେ ପଢଉଥିଲେ, କିନ୍ତୁ ସ୍ଥାନୀୟ ଯୁବକମାନେ ମଧ୍ୟ ଆଉ କେହି ପ୍ରଭାବିତ ହେଇଥାଇ ପାରନ୍ତି, ଏ ଆଶଙ୍କାକୁ ବି ଏଡ଼େଇ ଦେଇ ହବନି।
ଏଇଟା ନିଶ୍ଚୟ ସତ କଥା ଯାହା କହିଲେ ଆପଣ, କାରଣ ମାଦ୍ରାସା ଗୁଡ଼ିକ ଆମର ଇଣ୍ଟରନ୍ୟାସନାଲ ବର୍ଡରରେ ଆସାମ ଆଉ ବେଙ୍ଗଲରେ, ୱେଷ୍ଟ ବେଙ୍ଗଲରେ, ଏଗୁଡ଼ିକ ଏଇ ଯୋଉ ଅଞ୍ଚଳରେ ବାଂଲାଦେଶ ସହିତ ଯୋଉ ଆମର ରହିଛି ଇଣ୍ଟରନ୍ୟାସନାଲ ବର୍ଡର, ସେ ସାଇଡ୍ରେ ବହୁତ ଗୁଡ଼ିଏ ମାଦ୍ରାସା ସୃଷ୍ଟି ହେଇଛି। କେତେ ଗୁଡ଼ିଏ ମାଦ୍ରାସା ରେଜିଷ୍ଟର୍ଡ, କେତେ ଗୁଡ଼ିଏ ମାଦ୍ରାସା ଅନରେଜିଷ୍ଟର୍ଡ। ୟାର ଏଇ ଯୋଉ ଅନରେଜିଷ୍ଟର୍ଡ ମାଦ୍ରାସା ରହିଛି, ୟାର ଅର୍ଥ କୋଉଠୁ ଆସୁଛି, ପେଟ୍ରୋ ଡଲାର କୋଉଠୁ ଆସୁଛି, ସାଉଦି ଆରବିଆରୁ ଆସୁଛି ବା ଅନ୍ୟ କୋଉ ଜାଗାରୁ ଆସୁଛି, ତାର କୌଣସି ହିସାବ ନାହିଁ। ତେଣୁ ଏଇ ଅନରେଜିଷ୍ଟର୍ଡ ମାଦ୍ରାସା ଉପରେ ବିଶେଷ ଅଙ୍କୁଶ ଲଗେଇବାର ଆବଶ୍ୟକତା ରହିଛି।
ଯଦି ଏଠି ଅବ୍ଦୁର ରହମାନ ଝାଡ଼ଖଣ୍ଡ ପିଲାମାନଙ୍କୁ ଆଣିକି ମଦ୍ରାସାରେ ପଢଉଥିଲେ, କିନ୍ତୁ ସେଠି ଆଉ କଣ ହଉଥିଲା ସେ ଉପରେ କେହି ବି ନଜର କଲେନି। ଯଦିଓ କିଛି ଦିନ ତଳେ ହିଁ ସେ ଅଟକ ରହିଥିଲେ ରାଞ୍ଚିରେ ଏକ ପ୍ରୋଭୋକେଟିଭ, ଉତ୍ତେଜନାମୂଳକ ସ୍ପିଚ୍ ଦେବା ଅଭିଯୋଗରେ, କିନ୍ତୁ ତାପରେ ମଧ୍ୟ ନଜର ରହିଥିଲେ ହୁଏତ ତାଙ୍କ ଉପରେ ପୂର୍ବରୁ ହିଁ ଅଙ୍କୁଶ ଲଗାଯାଇ ପାରିଥାନ୍ତା। ଏବଂ ଏଇ ଯୋଉ ଆଜିର ଏଇ ଯୋଉ ଅନୁମାନ ଆଶଙ୍କା କରାଯାଉଛି ଯେ ଆଉ କେହି ଅଛନ୍ତି ନା ନାହିଁ ଏଥିରେ, ତାହା ହେଉଛି ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। ମ୍ୟାଡାମ ଶ୍ରୁତି ପଟ୍ଟନାୟକ ଆମ ସହିତ ଅଛନ୍ତି, IDSA Institute of Defence Studies and ଆନାଲିସିସ୍ର research fellow, ଆମର ଦିଲ୍ଲୀ ଷ୍ଟୁଡିଓ ଅଛନ୍ତି। ମ୍ୟାଡାମ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଏସବୁ ପୁରା ଯୋଉ ପ୍ରକରଣ ଆମେ ଦେଖିଲେ, AQIS, Al Qaeda in Indian subcontinent, ୟାର ଓଡ଼ିଶା ସହିତ ଲିଙ୍କ ବା ସେମାନେ ଓଡ଼ିଶା ଭଳି ଏକ ସଫ୍ଟ ଟାର୍ଗେଟ ସେଠି ତାଙ୍କର ଅପରେଟିଭକୁ ରଖିବା, ଇଏ କଣ ସୂଚାଉଛି?
ଦେଖନ୍ତୁ, ମୋଷ୍ଟଲି ଯୋଉ ରିକ୍ରୁଟମେଣ୍ଟ ପ୍ରୋସେସ ଯୋଉ AQIS କରୁଛି, ସେ ସବୁ ଜାଗାରେ ଦେଖୁଛି କି କୋଉ କୋଉ ଜାଗାରେ ସେ ରିକ୍ରୁଟମେଣ୍ଟ କରିବ। ଯେମିତି ଓଡ଼ିଶା ସେମାନଙ୍କର ସେଇ ଭାବରେ କିଛି ଟାର୍ଗେଟ ଏରିଆ ନୁହଁ, କାରଣ ଆପଣ ଯଦି ଅଲ ଜାକାରୀର ସ୍ପିଚ୍ ଦେଖିବେ, ଯୋଉଟା କି ସେପ୍ଟେମ୍ବର 3, 2013ରେ ଦେଇଥିଲେ, ସେଇଟାରେ ସେ ବେସିକାଲି କାଶ୍ମୀର ଆଉ ଗୁଜରାଟର କଥା କହିଥିଲେ, ତା ସହିତ ସେ ବାଂଲାଦେଶ ଆଉ ମ୍ୟାନମାରର କଥା ବି କହିଥିଲେ, ଆସାମର କଥା ବି ସେଥିରେ ଥିଲା, କିନ୍ତୁ ଓଡ଼ିଶା କଥା ନଥିଲା। କିନ୍ତୁ ଆପଣ ଯେତେବେଳେ ରିକ୍ରୁଟମେଣ୍ଟ କରୁଛନ୍ତି, ଆପଣ ଡେଫିନେଟଲି ଦେଖୁଛନ୍ତି କି କୋଉମାନଙ୍କୁ ଆମେ ରିକ୍ରୁଟ କରିପାରିବୁ ଆଉ କୋଉ କୋଉ ଏରିଆରୁ କରିପାରିବୁ। ସେଥିରେ ଆପଣ ମାନେ ଏମିତି କରିପାରିବେନି କି ଓଡ଼ିଶାରେ ଯଦି କିଏ ମାନେ ବେସିକାଲି ଅଲକାଇଦାର ଯୋଉ ଆଇଡିଓଲୋଜି ତା ଦ୍ୱାରା ଯଦି ଅନୁପ୍ରାଣିତ ହୋଇଛି, ତାହେଲେ ତାକୁ ରିକ୍ରୁଟ କରିବା ବେଟର ହବ, କାରଣ ତାକୁ ଗୋଟେ ମଣିଷକୁ ଆପଣ ଯଦି ରିକ୍ରୁଟ କରିବେ, ସିଏ ଲୋକାଲି ଆଉ 5 ଜଣ ବା 10 ଜଣଙ୍କୁ ରିକ୍ରୁଟ କରିବାର ସମ୍ଭାବନା ଅଛି ବା ସେଇ ଆଇଡିଓଲୋଜିରେ ଅନ୍ୟମାନଙ୍କୁ ଇନଫ୍ଲୁଏନ୍ସ କରିବାର ଅଛି। ତେଣୁ ମୁଁ ସେଥିପାଇଁ ଭାବୁଛି ଯେ ଏଇ ଯୋଉ ରିକ୍ରୁଟମେଣ୍ଟ ପ୍ରୋସେସରେ ସେମାନେ ଡେଫିନେଟଲି ଚାହିଁବେ ଯୋଉ ଯୋଉ ଜାଗାରେ ଇଣ୍ଡିଆରେ ସେମାନେ କରିପାରିବେ ରିକ୍ରୁଟମେଣ୍ଟ, ସେମାନେ ସେଇ ଜାଗାରୁ କରିବେ। ତେଣୁ ଡେଫିନେଟଲି ଏମିତି କିଛି ପ୍ରିଫରେନ୍ସ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ଓଡ଼ିଶା ଡେଫିନେଟଲି କେୟାରଫୁଲ ହବା କଥା, କାହିଁକି ନା ଯେମିତି ଜେଏମବିର ବର୍ଦ୍ଧମାନରେ ଯୋଉ ଗୋଟେ ମାନେ ତାଙ୍କର ଯୋଉ ଥିଲା ଗୋଟେ ଛୋଟ ଗ୍ରୁପଟେ ସେଠି ଥିଲା, ଧରା ପଡ଼ିଲା। ସେଇ ଭାବରେ ସେମାନେ ଯୋଉ ଏରିଆ ଉପରେ ବେଶୀ ଫୋକସ ନାହିଁ, ସେମାନେ ସେଇଠି ରିଗ୍ରୁପ କରିବା ପାଇଁ ଚେଷ୍ଟା କରିବେ, କାରଣ ସେଇ ଏରିଆରେ ଫୋକସ ନାହିଁ। ଓଡ଼ିଶା ଯେମିତି ଅଲକାୟଦାର ଫୋକସ ନାହିଁ, ତେଣୁ ସେଠି ସେମାନେ ତାଙ୍କର କାରବାର କରିବା ବା ସେଠି ରିକ୍ରୁଟ କରିବା ବା ସେଠି ଇନଫ୍ଲୁଏନ୍ସ କରିବା ସେମାନଙ୍କ ପାଇଁ ଇଜି ରହିବ, କାହିଁକି ନା ଇଣ୍ଟେଲିଜେନ୍ସର ଫୋକସ ରହିବନି, କାରଣ ଓଡ଼ିଶା is not
intelligence ଏଜେନ୍ସିର ଫୋକସ ନାହିଁ, ସୁରକ୍ଷା ଏଜେନ୍ସିର ପ୍ରସ୍ତୁତି ନାହିଁ, ତାହା ହିଁ ଚିନ୍ତାଜନକ। କିନ୍ତୁ ମ୍ୟାଡାମ ପଟ୍ଟନାୟକ ଯୋଉ କଥା, ଆଜ୍ଞା, ଶ୍ରୀଯୁକ୍ତ ତିୱାରୀ କୁହନ୍ତୁ।
ନାଇଁ, ମୁଁ ଟିକେ ଭିନ୍ନ ମତ ଦେବି। ସେ ଯୋଉ ପିଲା ଧରା ପଡ଼ିଛି ଆମର ରହମାନ, ସେ ଅଲ କାୟଦା ଲୋକ। ସେ ଆଇଏସ୍ଆଇଏସ୍ ଆଉ ଅଲ କାୟଦା ତାଙ୍କ ବିରୋଧ ଅଛି। ସେମାନେ ଗୋଟେ ପ୍ରକାର ଶତ୍ରୁ, ସେ ମିତ୍ର ନୁହନ୍ତି। ତେଣୁ ଏଇଟା ଆଇଏସ୍ଆଇଏସ୍ ରିକ୍ରୁଟମେଣ୍ଟ ନୁହେଁ। ଏଇଟା ସ୍ପଷ୍ଟ ହେଇଯାଉ କି ଅଲ କାୟଦା ହଉଛି ଅଲଗା ସଂଗଠନ ଏବଂ ଆଇଏସ୍ଆଇଏସ୍ ହଉଛି ତାର ବିରୋଧୀ ସଂଗଠନ। ତାପରେ ଆଇଏସ୍ଆଇଏସ୍ ନିଶ୍ଚିତ ଭାବରେ ଚେଷ୍ଟା କରୁଛି ଓଡ଼ିଶା ହଉ କି ଆସାମ ହଉ କି ବେଙ୍ଗଲ ହଉ, ସେଠି ରିକ୍ରୁଟମେଣ୍ଟ କରିବା ପାଇଁ। ତାଙ୍କ ୱେବସାଇଟ୍ ଅଛି ବଲାଲ ଏ ହିନ୍ଦ, ବଲାଲ ହିନ୍ଦ ବୋଲି ବେଙ୍ଗଲୀରେ ସେମାନେ ଗୋଟେ ୱେବସାଇଟ୍ କରିଛନ୍ତି। ତାକୁ ଅନେକ ଲୋକ ଦେଖୁଛନ୍ତି। ସେ ରିକ୍ରୁଟମେଣ୍ଟ ପାଇଁ ଚେଷ୍ଟା କରୁଛନ୍ତି। ତାପରେ ଏଇଠୁ ମୁଁ ଯାହା ଦେଖୁଛି, ଯେତେବେଳେ ପାସପୋର୍ଟ ଇସ୍ୟୁ ହେଇଛି, ଅବଦୁଲ ରହମାନ ପାକିସ୍ତାନ, ସାଉଦି ଆରବ ଗଲା। ତେଣୁ ସେ ତାକୁ ତାପରେ ଧ୍ୟାନ ଦେବା କଥା କିପରି ଲୋକ।
କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆସିବାକୁ ଚାହିଁବି। ଅବଦୁର ରହମାନଙ୍କୁ ଗିରଫ ପରେ ତାଙ୍କୁ ଦିଲ୍ଲୀ ନିଆଯାଉଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ର ଟିମ୍, ତା ସହିତ କମିଶନର ପୋଲିସର ଚଢ଼ାଉ କରି ତାଙ୍କୁ ଗିରଫ କରାଯାଇଥିଲା। ତେବେ ବର୍ତ୍ତମାନ କ'ଣ ଆଶଙ୍କା କରାଯାଇପାରେ ଯେ ତାଙ୍କୁ ଯୋଉ 2 ଦିନ ରିମାଣ୍ଡ ମିଳିଛି, ସେଥିରୁ ଦିଲ୍ଲୀ ପୋଲିସ କ'ଣ ତାଙ୍କଠାରୁ ବାହାର କରିପାରେ ତଥ୍ୟ ଏବଂ ଓଡ଼ିଶାରେ ଯେ ଅଲକାୟଦା ନେଟୱାର୍କ ପହଞ୍ଚି ସାରିଛି, ଏଥିରେ କୌଣସି ସନ୍ଦେହ ନାହିଁ?
ଦେଖନ୍ତୁ, ତା ପାଖରୁ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ମୂଳକ ତଥ୍ୟ ମିଳିନାହିଁ, ଯଦିଓ ଯାହା କିଛି ଲିଙ୍କରେ ମିଳିଛି, ଯାହାକି ବର୍ତ୍ତମାନ ସୁଦ୍ଧା ଆସିଛି। ତାଙ୍କର କେବଳ ଗୋଟିଏ ମୋବାଇଲ ଏବଂ ଟ୍ୟାବଲେଟ ତାକୁ ନେଇଛନ୍ତି।
ଏବଂ ପାସପୋର୍ଟକୁ ଜବତ
ଏବଂ ପାସପୋର୍ଟ ରହିଛି। ପାସପୋର୍ଟ ସହିତ ତା ବିଶେଷ କିଛି ତଥ୍ୟ ମିଳିବନି, କିନ୍ତୁ ଟ୍ୟାବଲେଟ ଏବଂ ଏଇ ଯୋଉ ମୋବାଇଲରୁ ତାଙ୍କର କାହା ସହିତ ଆଳାପ ହେଇଛି ବା କାହା ସହିତ ତାଙ୍କର ସଂଶ୍ଳିଷ୍ଟ ଥିଲା, ସେଗୁଡ଼ିକ ସେ ଦିଗ ପ୍ରତି ନିଶ୍ଚୟ ଗୁଇନ୍ଦା ସଂସ୍ଥା ନିଶ୍ଚୟ ତା ପ୍ରତି ଧ୍ୟାନ ଦେବ।
ଆଉ ଗୋଟେ କଥା, ଯୋଉ ମହମ୍ମଦ ଆସିଫ, ଯିଏକି ସମ୍ବର ଉତ୍ତରପ୍ରଦେଶରୁ ଆରେଷ୍ଟ ହେଇଛନ୍ତି, ଏଙ୍କ ସହିତ, ରହମାନଙ୍କ ସହିତ ଦୁଇ ଜଣ କୁହାଯାଉଛି ତାଙ୍କର ଅଲକାୟଦା ସଭ୍ୟ ଏମାନେ, ଅପରେଟିଭ ଏମାନେ, ତ ଦୁଇ ଜଣଙ୍କୁ ବସେଇକି ଜେରା କରାଯାଇପାରେ ଉଭୟଙ୍କୁ ତଥ୍ୟ ନେଇ?
ସେ ପ୍ରଥମେ ଆଗେ ଚେଷ୍ଟା କରିବେ ତାଙ୍କର କୌଣସି ଇଣ୍ଡିଭିଜୁଆଲି ତାକୁ ନିଶ୍ଚୟ ଜେରା କରିବେ, ତାପରେ ହୁଏତ ତାଙ୍କୁ ସମ୍ମିଳିତ ଭାବରେ କରିବେ। ତାଙ୍କର ଯୋଉ ମେଥଡୋଲୋଜି ଅଛି, ତାକୁ ସେ ଆଡପ୍ଟ କରିବେ ବିଭିନ୍ନ ତଥ୍ୟ ଉପରେ।
ସୁରକ୍ଷା ଏଜେନ୍ସି ପାଇଁ ଏକ ବଡ କ୍ୟାଚ୍।
ଇଏ ବଡ କ୍ୟାଚ୍ ନିଶ୍ଚୟ, କାରଣ ୟାର ଇଏ ଲୋକ ଯାଇଥିଲା ପାକିସ୍ତାନ।
ଇଏ ଯାଇଥିଲେ କି ନାଇଁ ସ୍ପଷ୍ଟ ହଉନି, କିନ୍ତୁ ତାଙ୍କର ଯୋଉ ସହଯୋଗୀ ଯିଏ ଗିରଫ ହେଇଛି, ତାଙ୍କ ସହିତ ଆଉ ଦୁଇ ଜଣ ଯୁବକ ଯାଇଥିଲେ।
ଗିରଫ ହେଇଛି, ସେ ଯାଇଛି। ହଁ, ତେଣୁ ତାଙ୍କର ଯୋଉ ଯୋଉ ଲିଙ୍କ ଗୁଡ଼ିକ ରହିଛି, କୋଉଠୁ ଟ୍ରେନିଂ ପାଇଲେ, କିଏ ତାଙ୍କୁ ଯୋଗେଇଲା, କଣ ତଥ୍ୟ ଦେଲା, କଣ ଅର୍ଥ ସେମାନେ ପାଇଲେ। କାରଣ ମାଦ୍ରାସାକୁ ମଧ୍ୟ ଯୋଉଗୁଡ଼ିକ ରେଜିଷ୍ଟର୍ଡ, ଯୋଉଗୁଡ଼ିକ ସରକାର ପରିଚାଳିତ ମାଦ୍ରାସା ରହିଛି ଏବଂ କେତେଗୁଡ଼ିକ ଅଣପଞ୍ଜୀକୃତ ରହିଛି।
ଅଣପଞ୍ଜୀକୃତ।
ତେଣୁ ଅଣପଞ୍ଜୀକୃତରେ କଣ ପ୍ରକାରର କାର୍ଯ୍ୟକଳାପ ହଉଛି,
ସେ ଚାରିକାନ୍ଥ ଭିତରେ କଣ ଚାଲିଛି, ତା ଉପରେ ମଧ୍ୟ ନଜର ରଖିବା।
ସେଟା ଜାଣିବା କାରଣ ଆପଣ ଜାଣିଥିବେ ଯେ ବର୍ଦ୍ଧମାନରେ ମଦ୍ରାସା ଭିତରେ ସେଠି ବୋମା ପ୍ରସ୍ତୁତ କରିବା ଲାଗି ଜାମାତୁଲ ମୁଜାହିଦ୍ଦିନ ବାଂଲାଦେଶର ଯୋଉ ସଂସ୍ଥାର ଯୋଉ ଆତଙ୍କବାଦୀ ମାନେ ସେଠି ମାଦ୍ରାସା ଭିତରେ ଟ୍ରେନିଂ ଦଉଥିଲେ ଏବଂ ଆଉ ଗୋଟେ ମାଦ୍ରାସାରେ ସ୍ତ୍ରୀ ଲୋକ, ନାରୀମାନଙ୍କୁ, ମହିଳାମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଥିଲା। ତେଣୁ ଏଇ ଯୋଉ ପ୍ରକାରର କାର୍ଯ୍ୟକଳାପ ଚାଲିଥିଲା, ତେଣୁ ଏଇ କାର୍ଯ୍ୟକଳାପକୁ ଧ୍ୟାନ କଲେ ଯେ ମାଦ୍ରାସା ସବୁ ଗୁଡ଼ିକ ଯେ ଏଭଳିଆ କାର୍ଯ୍ୟ କରୁଛନ୍ତି ତା ନୁହେଁ, କିନ୍ତୁ କେତେ ଏ ମାଦ୍ରାସା ସମାନ ଆଖିରେ ଦେଖେଇ ହବ ନାହିଁ।
ସମସ୍ତଙ୍କୁ ସମାନ
କିନ୍ତୁ ମାଦ୍ରାସା ଗୁଡ଼ିକ ଉପରେ ନିଶ୍ଚୟ ନଜର ଯିବାର ଆବଶ୍ୟକତା ରହିଛି ଏବଂ ଗୁଇନ୍ଦା ସଂସ୍ଥା ତାକୁ ତନ୍ନ ତନ୍ନ କରିକି ପରୀକ୍ଷା କରିବାର ରହିଛି। ତା ଫଳରେ କଣ ଆଉ ଆମେ ପାଇପାରିବୁ ତା ଦେହରୁ ଆଉ କିଛି ବାହାରି
ତିୱାରୀ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ବର୍ତ୍ତମାନ ତଦନ୍ତ କିଭଳି ଆଗକୁ ବଢିବ? ଯେହେତୁ ଦିଲ୍ଲୀ ପୋଲିସ ମୁଖ୍ୟତଃ ଏକୁ ହାତକୁ ନେଇଛନ୍ତି, ତ ତଦନ୍ତ କେମିତି ଆଗକୁ ବଢିବ? ଆଉ ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ବିଷୟ ଯେ ଏକୁ ଧର୍ମ ସହିତ ଯୋଡ଼ିକି ମଧ୍ୟ ଦେଖାଯାଉଛି। କିଛି ଜଣ ପ୍ରତିକ୍ରିୟା ଦେଇଛନ୍ତି ଅବଦୁର ରହମାନଙ୍କ ଗିରଫଦାରୀ ପରେ, କିଛି ଜଣ ଯେଉଁଭଳି ଭାବେ ଏକୁ ନେଇକି, ମଦ୍ରାସାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତ ଏକୁ କିଭଳି ଭାବେ ଡିଲ୍ କରିବା ଦରକାର, ଯେମିତିକି ଅଧିକ କିଛି ଉତ୍ତେଜନାମୂଳକ ନ ହେବ ଏବଂ ପ୍ରକୃତରେ ଯିଏ ଦୋଷୀ ସେମାନେ ହିଁ ଦଣ୍ଡ ପାଇବେ ଏବଂ ପୁରା ନେଟୱାର୍କର ପର୍ଦ୍ଦାଫାଶ ହେବ?
ନାଇଁ, ପ୍ରଥମେ ମୁଁ କହିଦିଏ କି ସବୁ ମଦରସାରେ ଏଭଳି ଜିହାଦୀ ଟ୍ରେନିଂ ଦିଆହେଉଛି, ଏହା କହିବା ଭୁଲ।
ହୁଏତ କୌଣସି ଗୋଟିଏ କି ଦୁଇଟି ମଦ୍ରସା ହଉଥିବ ଯୋଉଠି ମାନସିକ ଅସ୍ଥିର ପ୍ରକାର ଲୋକ ଯେ ଜିହାଦକୁ ଭଲ ଭାବରେ ବୁଝି ନାହାନ୍ତି। ଜିହାଦର ଅର୍ଥ ହେଉଛି ନିଜ ଭିତରେ ଚାଲିଥିବା ଦ୍ୱନ୍ଦ୍ୱ, ଯୋଉଟା ଭଲ ମନ୍ଦ, ସେଟାକୁ ଜିହାଦ କୁହାଯାଏ। କିନ୍ତୁ ସେମାନେ ଭାବନ୍ତି ଗୋଟେ ଧର୍ମ ବିରୁଦ୍ଧରେ ଯିଏ ଅଛି ତା ସେ ହେଲା ଗୋଟେ ତାର ଟାର୍ଗେଟ। ତେଣୁ ଯୋଉ ଆପଣ ପଚାରିଲେ କିପରି ଭାବରେ ତଦନ୍ତ ହେବ, ବର୍ତ୍ତମାନ ତାଙ୍କୁ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ନେଇଛି। ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ସେମାନେ ଦିଲ୍ଲୀ ନେବେ। ସେଠାରେ ତାଙ୍କୁ ସେ ପୁଣି ତାଙ୍କୁ ପ୍ରଡ୍ୟୁସ କରିବେ ମାଜିଷ୍ଟ୍ରେଟ ପାଖରେ ଏବଂ ତାଙ୍କୁ ଜଏଣ୍ଟ ଇଣ୍ଟରୋଗେସନ ନର୍ମାଲି ହୁଏ। ତାଙ୍କର RNW ଏବଂ IB ଏବଂ ଦିଲ୍ଲୀ ପୋଲିସ ସେଲ୍ ଏବଂ NIA, ତାଙ୍କ ଯାହା ଯାହା ତଥ୍ୟ ଅଛି ସେମାନେ ସମ୍ମିଳିତ ଭାବରେ ତାକୁ ଦେଖିବେ। କାରଣ ଏଠୁ ଯୋଉ କାଗଜପତ୍ର ସବୁ ଧରାଯାଇଛି, ସିଜ୍ ହେଇଛି, ସେ ବିଷୟରେ କୌଣସି ସୂଚନା ଏପର୍ଯ୍ୟନ୍ତ ନାହିଁ କି କ'ଣ ଧରାଯାଇଛି। କେବଳ ସେ ଟ୍ୟାବଲେଟ୍ ଆଉ ମୋବାଇଲ ବିଷୟରେ କୁହାଯାଇଛି। ତେଣୁ ସେ ନିଶ୍ଚିତ ଭାବରେ ସାଉଦି ଆରବିଆ ଯାଇଛି ଏବଂ କ୍ୱେଟା ପାକିସ୍ତାନ ବି ଯାଇଛି, UK London ଯାଇଛି। ତେଣୁ ସାଉଦି ଆରବିଆରୁ କୌଣସି ଯଦି ଅର୍ଥ ହେଇଛି, ସେ ହାୱାଲା ବିଷୟରେ ଆସିଛି ନା ସିଧା ହେଇଛି, ସେ କାହାକୁ ଯାଇ ସମ୍ପର୍କ କରିଥିଲା, ଏସବୁ ଯୋଉ ବିଦେଶୀ ଆମର ସଂସ୍ଥା ଅଛି RNW, ସେମାନେ ଜାଣିବେ। ଏପରି ଭାବରେ ଅନେକ କଥା ଆଗରୁ ଜଣାପଡ଼ିବ। ଏଇଟା ହେଉଛି ପ୍ରାରମ୍ଭିକ ଜିନିଷ। କିନ୍ତୁ କ'ଣ ବିଶେଷ କରି ମୁଁ ଯାହା ଦେଖିଛି, ଯୋଉଠି ଏଭଳି ସେ ଲୋକ ରହନ୍ତି,
ଆପଣଙ୍କୁ ଲାଗୁନି କି ଶ୍ରୀଯୁକ୍ତ ତିୱାରୀ ଯେ ଓଡ଼ିଶାରେ ଆଉ କଣ ଲିଙ୍କ ରହିଛି ଅଲକାଇଦାର ଏବଂ ଅବ୍ଦୁଲ ରହମାନ କେବଳ ଯେ ବର୍ତ୍ତମାନ ତ ଯାହା ଆଜି ପୋଲିସ କମିଶନର ମଧ୍ୟ କହୁଥିଲେ, ବର୍ତ୍ତମାନ ତ ଏଷ୍ଟାବ୍ଲିଶ ହେଇପାରିଛି ଯେ ଝାଡ଼ଖଣ୍ଡରେ, ୟୁପିରେ ଏବଂ ତା ସହିତ ବାଙ୍ଗାଲୋରରେ ତାଙ୍କର ଲିଙ୍କ ରହିଥିଲା, ସେଠି ଅଲକାଇଦାର ଅପରେଟିଭ ମାନଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲେ। କିନ୍ତୁ ଓଡ଼ିଶାରେ ନେଟୱାର୍କ ଆହୁରି କିଛି ଅଛି ନା ନାହିଁ, ଆଉ କି ଅଛି ନା ନାହିଁ, ଏକୁ ନେଇକି ତଦନ୍ତ ଆମ ପୋଲିସ କେମିତି କରିବା ଦରକାର?
ଆଜ୍ଞା, ମୁଁ ଭାବୁଛି ଓଡ଼ିଶା ହେଉଛି ଗୋଟେ ଚରାଭୂମି। ଯେତେ ଆତଙ୍କବାଦୀ ସଂଗଠନର ନାଁ ଆପଣ ନିଅନ୍ତୁ, ଲସ୍କର ତୋଇବା ଏତେ ଦୃଷ୍ଟିକୁ ଆସିନି। ଇଣ୍ଡିଆନ ମୁଜାହିଦିନର ଦୁଇ ଯୁବକ ଆସିଥିଲେ, ଭୁବନେଶ୍ୱର, ପୁରୀ, କଟକ ଗଲେ। 2 ସପ୍ତାହ ସେମାନେ ଏଠି ବ୍ୟତୀତ କଲେ ହୋଟେଲରେ, ଆଉ କେହି ଜାଣିପାରିଲେନି। ତାପରେ ଯୋଉ Student Islamic Movement of India, ସିମିର ତାଙ୍କର ଦୁଇ ଜଣ ଲୋକ ଆନ୍ଧ୍ରରେ ତାଙ୍କୁ ପୁଲିସ ଗୁଳି ନିହତ ହେଇଥିଲେ ନାଲଗୋଣ୍ଡାରେ। ସେମାନେ ଓଡ଼ିଶା ଦେଇକି ଯାଇଥିଲେ ଏବଂ ତାଙ୍କ ପକେଟରୁ ଗୋଟେ ପରିଚୟ ପତ୍ର ଓଡ଼ିଶାର ସୁନ୍ଦର ଲୋକ ମିଳିଥିଲା। ତାପରେ ଆପଣ ତାଙ୍କର ଯୋଉ ଟ୍ରେନ୍ ପୋଡ଼ି ଯୋଉ ହେଇଛି,
ସୁଭାଷ ରାମଚନ୍ଦ୍ରନ କଥା କହୁଛନ୍ତି, ପୁରୀ ଟ୍ରେନ୍।
ଦେଖିଲା ବେଳକୁ ମୋତେ ଏମିତି ଲାଗୁଛି ସମସ୍ତେ ଭାବୁଛନ୍ତି କି ଓଡ଼ିଶାରେ ବୋଧେ କିଛି କଣ୍ଟ୍ରୋଲ ନାହିଁ, କିଛି ନିୟନ୍ତ୍ରଣ ନାହିଁ ଏବଂ ଆସି ଆମେ ସୁରୁଖୁରୁରେ ରହିପାରିବା। ଯୋଉ କ'ଣ ବ୍ରଜେଶ ସିଂ ବୋଲି ଗୋଟେ ଅପରାଧୀ, ଦୁର୍ଦାନ୍ତ ଅପରାଧୀ ୟୁପିର, ଆସି ଏଠି ବିଲ୍ଡର ସାଜିଲା, ଏତେ ବର୍ଷରେ ହେଲା, କେହି ଜାଣିପାରିଲେନି। ତେଣୁ ଆମକୁ ଆମର ଯୋଉ କାଉଣ୍ଟର ଇଣ୍ଟେଲିଜେନ୍ସ ସଂସ୍ଥା ଅଛି ତାକୁ ବଳିଷ୍ଠ କରିବାକୁ ପଡ଼ିବ।
ଓକେ, ଠିକ ଅଛି। ସେ ନେଇକି ଠୋସ୍ ଭାବେ ଆପଣଙ୍କଠୁ ପରାମର୍ଶ ଲୋଡ଼ିବୁ, କିନ୍ତୁ ତା ପୂର୍ବରୁ ମ୍ୟାଡାମ ଶ୍ରୁତି ପଟ୍ଟନାୟକ ଆମ ସହିତ ଅଛନ୍ତି ଦିଲ୍ଲୀ ଷ୍ଟୁଡିଓରେ। ମ୍ୟାଡାମ ପଟ୍ଟନାୟକ, ଏଇ ଯୋଉ ତଥ୍ୟ ଆସୁଛି ବର୍ତ୍ତମାନ ସୁଦ୍ଧା ଅବ୍ଦୁଲ ରହମାନକୁ ଗିରଫ ପରେ ସେ ସାଉଦି ଆରବିଆ ଯାଇଥିଲା, ଦୁବାଇ ଯାଇଥିଲେ, ପାକିସ୍ତାନ ଯାଇଥିଲେ, ଲଣ୍ଡନ ଯାଇଥିଲେ, ତା ସହିତ ଇଣ୍ଡିଆ ଭିତରେ, ଭାରତ ଭିତରେ ଝାଡ଼ଖଣ୍ଡ, ୟୁପି, ବାଙ୍ଗାଲୋରରେ ତାଙ୍କର ବାରମ୍ବାର ଯିବା ଆସିବା ଥିଲା। ତ ଅଲକାଇଦାର ଅପରେସନ ନେଟୱାର୍କ କିଭଳି ଭାବେ ଏଇସବୁ ଜାଗାକୁ ନେଇକି ଚାଲିଛି, ଯାହା ସହିତ ଅବ୍ଦୁଲ ରହମାନ ସମ୍ପୃକ୍ତ ଥାଇପାରନ୍ତି ବୋଲି କୁହାଯାଇପାରେ?
ଦେଖନ୍ତୁ, ଦୁବାଇରେ ଗୋଟେ ଜାଗା ଯୋଉଠିକି ବହୁତ ପାକିସ୍ତାନ ଅଲକାଇଦା ଅପରେଟିଭ ବି ସେଇଠି ଅଛନ୍ତି ବା କ୍ରିମିନାଲ ଗ୍ୟାଙ୍ଗ ଅଛନ୍ତି ଯୋଉମାନଙ୍କର ଅଲକାଇଦା ସହିତ ଲିଙ୍କ ଅଛି। ଫର ଏକ୍ସାମ୍ପଲ, ଯେମିତି କରାଚିରେ AQIS ବହୁତ ଷ୍ଟ୍ରଙ୍ଗ, TTP ବି ବହୁତ ଷ୍ଟ୍ରଙ୍ଗ। ତେଣୁ ଏଇଟା କୁହାଯାଇପାରେ ଯେ ସାଧାରଣତଃ ବେଶୀଭାଗ ଲୋକ ଦୁବାଇ ଯାଆନ୍ତି, କାରଣ ଦୁବାଇରୁ ସେମାନଙ୍କୁ ଟ୍ରାନଜିଟ୍ କରିବାକୁ ବିଭିନ୍ନ ଜାଗାକୁ ତାଙ୍କୁ ସୁବିଧା ହୁଏ। ଲଣ୍ଡନରେ କିନ୍ତୁ IS ବହୁତ ଷ୍ଟ୍ରଙ୍ଗ ଅଲକାଇଦା କମ୍ପାରିଜନରେ। ତେଣୁ ଏଇ ଯୋଉ ଇସଲାମିକ ମିଲିଟାଣ୍ଟ ଗ୍ରୁପ, ଏମାନଙ୍କର ଆକ୍ଚୁଆଲି କିଛି କହିହବନି ଯେ ଏମାନଙ୍କ ଯୋଗାଯୋଗ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଅଛି, ମାନେ ସେମାନେ
ମ୍ୟାଡାମ ପଟ୍ଟନାୟକ, ମୁଁ ଆପଣଙ୍କୁ କହି ରଖେ, ତାଙ୍କ ଭାଇ ଯିଏକି ମଧ୍ୟ ତାହିର ଅଲି, ଯିଏକି ମଧ୍ୟ ପୂର୍ବରୁ 2001ରେ ଯୋଉ କୋଲକାତା ଆଟାକ୍ ଅଭିଯୋଗରେ ଗିରଫ ହେଇଥିଲେ, ତାଙ୍କର ଅଭିଯୋଗ ହେଉଛି ଯେ ସେ ତ ହଜ୍ ପାଇଁ ଯାଇଥିଲେ ସାଉଦି ଆରବିଆ, ତ ହଜ୍ ପାଇଁ ଯାଇକି ଏଭଳି ଅଭିଯୋଗ ଅଣାଯାଇଛି, ଦିଲ୍ଲୀ ପୋଲିସ ମିଛ ତାଙ୍କୁ ଗିରଫ କରିଛି, ଏଭଳି କଥା ସେ କହିଛନ୍ତି। 2001ରେ ସେ କହିଛନ୍ତି ଯେ ମୁଁ ବି ଗିରଫ ହେଇଥିଲି, ପରେ ନିର୍ଦ୍ଦୋଷରେ ଖଲାସ ହେଲି, ଏଠି ମଧ୍ୟ ସେୟା ଘଟିବ ବୋଲି ସେ କହୁଛନ୍ତି। ତ ଏଇ ଯୋଉ ହଜ୍କୁ ଯିବା ଏବଂ ତା ସହିତ ହଁ।
ଦେଖନ୍ତୁ, ହଜ୍ ଯେତେବେଳେ ଆପଣ ଯାଉଛନ୍ତି, ବିଭିନ୍ନ ରକମର ଲୋକ ବି ସେଠି ଆସୁଛନ୍ତି। ଇଭେନ୍ ତବଲିଗ ଜମାତ ଯୋଉଟା ଅଛି, ସେଇଟାରେ ବି ବହୁତ ବହୁତ ଜଣ ଲୋକ ଯୋଉମାନେ ତବଲିଗ ଜମାତରେ ଜଏନ୍ କରିକି ଯାଆନ୍ତି ପ୍ରଚାର କରିବା ପାଇଁ 40 ଦିନ ପାଇଁ, ସେଇଟା ବି ଆଜିକାଲି ମାଧ୍ୟମ ହେଇଯାଇଛି ଟେରୋରିଷ୍ଟ ମାନେ, ଯୋଉମାନେ କି ମିଲିଟାଣ୍ଟ, ଏଇ ଯୋଉ ଇସଲାମିକ ମିଲିଟାଣ୍ଟ ମାନେ, ସେମାନେ ସେଇଟାକୁ ୟୁଜ କରିକି ବିଭିନ୍ନ ବିଭିନ୍ନ ଜାଗାକୁ ବି ସେମାନେ ଆସୁଛନ୍ତି।
ବେଶ ଗୁରୁତ୍ୱପୂର୍ଣ୍ଣ
ତେଣୁ ଏଇଟା ହଉଛି ମାଧ୍ୟମ। ଆପଣ ସାଉଦି ଆରବିଆ କହିପାରିବେନି ଯେ ମୁଁ ଯାଉଛି ସେଠି କାହାକୁ AQIS ର କିଏ ଥିବ ତା ସହିତ ଦେଖା।
କରିବି ବା ଆଇଏସ୍ କାହା ସହିତ ଥିବ ଦେଖା କରିବି। ଏଇଟା ହଉଛି ମାଧ୍ୟମ ଆପଣଙ୍କର ଯିବା ପାଇଁ, ଯୋଉଟା କି ଲଜିକାଲ ମାଧ୍ୟମ, ଯୋଉଟା କି ମାନେ ଲିଗାଲ ମାଧ୍ୟମ, କାରଣ ପ୍ରତିଟା
ସମସ୍ତ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଯେହେତୁ ଆପଣ ଏ ଦିଗରେ ଗବେଷଣା କରୁଛନ୍ତି, AQIS ର ଯୋଉ କାର୍ଯ୍ୟକଳାପ ରହିଛି, ଅବ୍ଦୁର ରହମାନ ଯୋଉଭଳି କାର୍ଯ୍ୟ କରୁଥିଲେ, 3 ସେପ୍ଟେମ୍ବର 2014ରେ AQIS ଗଠନ କରାଗଲା ବୋଲି କୁହାଗଲା, କମ୍ପିଟିସନ ବା IS ISIS ସହିତ କମ୍ପିଟିସନ କରିବାକୁ ବା ତାକୁ ପ୍ରତିହତ କରିବାକୁ। ତ ସେଇ ଦୃଷ୍ଟିରୁ ଅବ୍ଦୁର ରହମାନଙ୍କ ପରେ ଆଉ କିଏ ମଧ୍ୟ ଓଡ଼ିଶାରେ ଥାଇପାରନ୍ତି, ଯେହେତୁ ସେ ଏତେ ଦୂର ଷ୍ଟ୍ରଙ୍ଗ ଭାବେ ଏଠି ଗୋଟେ ପ୍ରକାର ତାଙ୍କର ମୋଟିଭେସନାଲ ସ୍ପିକର କଥା କୁହନ୍ତୁ ବା ଯେଉଁଭଳି ଉତ୍ତେଜନାମୂଳକ ଭାଷଣ ଦେଇପାରୁଥିଲେ, ମଦ୍ରାସା ଚଳାଉଥିଲେ, ତା ସହିତ ରିକ୍ରୁଟମେଣ୍ଟ କରୁଥିଲେ, ତ ତାଙ୍କ ସହିତ ଆହୁରି କିଛି ମଧ୍ୟ ସାମିଲ ଥାଇପାରନ୍ତି, ସେ ଦିଗରେ ମଧ୍ୟ ସୁରକ୍ଷା ଏଜେନ୍ସି ନଜର ରଖିବା ଦରକାର।
ଡେଫିନାଇଟଲି, କାରଣ ସେ ଯଦି ଓଡ଼ିଶାରେ ଏତେ ଦିନ ହେଲା ଅଛନ୍ତି ଆଉ ଯଦି ଯାଇକି ଝାଡ଼ଖଣ୍ଡରେ ମାନେ ଏଇ ଟାଇପର ଭାଷଣ ଦେଇପାରନ୍ତି, ତାହେଲେ ମାନେ ବହୁତ ସମ୍ଭାବନା ଅଛି ଯେ ଓଡ଼ିଶାରେ ବହୁତ ଲୋକଙ୍କୁ ସେ ତାଙ୍କର ଆଇଡିଓଲୋଜିରେ ଡେଫିନେଟଲି ତାଙ୍କ ସହିତ ମାନେ ଇଏ ତାଙ୍କ ସାଙ୍ଗରେ ସାମିଲ କରିଥିବେ। ତେଣୁ ସେଥିପାଇଁ କି ଏଇଟା ଇନଭେଷ୍ଟିଗେସନ ହେଲେ ହିଁ ଜଣା ପଡିବ, କାରଣ ଏପର୍ଯ୍ୟନ୍ତ ଯୋଉ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯାହା ଜଣା ପଡୁଛି, କିଛି କନକ୍ଲୁସିଭଲି କହିହବନି କି ନାଇଁ ସେ ଜଡ଼ିତ। କାରଣ ଆପଣ ଯଦି କ୍ରିମିନାଲ ଇନଭେଷ୍ଟିଗେସନ ଆପଣ ଯଦି ଭଲ ଭାବରେ କରିବେନି, ଯେତେବେଳେ କୋର୍ଟରେ ଯିବେ ଆପଣ ସେଟାକୁ ତାକୁ କନଭିକ୍ଟ କରିବାକୁ ଅସୁବିଧା ହବ। ତେଣୁ ଇନଭେଷ୍ଟିଗେସନ, ପ୍ରିଲିମିନାରୀ ଇନଭେଷ୍ଟିଗେସନ, ଏଇ ସବୁ ଜିନିଷ ଗୁଡା ବହୁତ ଇମ୍ପୋର୍ଟାଣ୍ଟ ହବ ତାଙ୍କୁ ଆଗେ ଯାଇକି କନଭିକ୍ଟ କରିବା ପାଇଁ।
କିନ୍ତୁ ଏତିକି କଥା ଅନ୍ତତଃ ବର୍ତ୍ତମାନ ସେଥିରେ ସ୍ପଷ୍ଟ ଯେ ଓଡ଼ିଶାରେ ଅଲକାଇଦାର ନେଟୱାର୍କ ରହିଛି, ଅବ୍ଦୁର ରହମାନ ତାର ଗୋଟେ ପ୍ରକାର ଜୀବନ୍ତ ପ୍ରମାଣ। ଦେଖିବାର କଥା ହେଉଛି ଏନେଇକି ସୁରକ୍ଷା ଏଜେନ୍ସି, ଆମ ପୋଲିସ ବାହିନୀ କଥା କୁହନ୍ତୁ ବା ଗୁଇନ୍ଦା ବିଭାଗ କିଭଳି ସତର୍କ ରହୁଛନ୍ତି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରିବାକୁ ନେଇକି ଆମର ଆଭିମୁଖ୍ୟ, ଆମ ରଣନୀତି କେତେ ବଦଳୁଛି, ଲୋକମାନେ ମଧ୍ୟ କେତେ ସଜାଗ ହେଉଛନ୍ତି, କଥା ଆଜି ପୋଲିସ ଡିଜି ମଧ୍ୟ ଅପିଲ କରିଛନ୍ତି, ଲୋକମାନେ ମଧ୍ୟ ଏନେଇକି ସତର୍କ ରହିବା ଦରକାର, ସନ୍ଦିଗ୍ଧ ଗତିବିଧି ହେଲେ ଖବର ଦେବା ଦରକାର। ତ ଇଏ ପୁରା ପ୍ରକ୍ରିୟା ଗୋଟେ ନୂଆ ମୋଡ଼ ନେଉଛି ଅବ୍ଦୁର ରହମାନ AQIS ବା ଅଲକାଇଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟର ସଦସ୍ୟ ଅଭିଯୋଗରେ ଗିରଫ ହେବା ପରେ। ସମୟ ସରୁଛି, ଓଡ଼ିଶାର ଅଲକାଇଦା ବିତର୍କ ଏଇଠି ରଖିବା। ଯୋଗ ଦେଇଥିବାରୁ କର୍ଣ୍ଣେଲ ଶରତ ମହାପାତ୍ର, କର୍ଣ୍ଣେଲ ଶ୍ରୀଯୁକ୍ତ SN Tiwari, ପୂର୍ବତନ ପୋଲିସ ଡିଜି ଏବଂ IDS research fellow Shruti S Patnaik ଆମ ସାମିଲ ହୋଇଥିଲେ।